ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି। ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା 532 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଅନେକ ଜମି ପାଣିରେ ବୁଡ଼ି ରହିଛି। ମୁଖ୍ୟତଃ ଜିଲ୍ଲାର କାଶୀନଗର, ଗୋସାଣୀ ଓ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ କଟା ହୋଇନଥିବା ଧାନ ସହ କ୍ଷେତରେ ପଡ଼ି ରହିଥିବା କଟା ଧାନ ମଧ୍ୟ ନଷ୍ଟ ହୋଇଛି।
ଥିଲା ତାହା ହିଁ ହେଲା। ଚାଷୀମାନେ ଭୟଭୀତ ଥିଲେ। ତିତଲି ଘୂର୍ଣ୍ଣିଝଡ଼ ପରେ ପୁଣି ଆସୁଥିବା ପାଥାଇ ଘୂର୍ଣ୍ଣିଝଡ଼ରେ ସେମାନଙ୍କର ଅନେକ ଯେଉଁ ଧାନ ଚାଷ ରହିଛି ପ୍ରଭାବିତ ହେବ ବୋଲି ଏବଂ ଲଗାଣ ବର୍ଷା ଯୋଗୁଁ ସେମାନଙ୍କର ଧାନ କେଣ୍ଡା ଗୁଡ଼ିକ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ଆମେ ଆସି ପହଞ୍ଚିଛୁ ତୁଳସୀପାଡ଼ୁ ଗ୍ରାମରେ। ଏଠାରେ ଅନେକ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆପଣ କହିବେ କି ବର୍ତ୍ତମାନ ଯେଉଁ ଏ ଧାନ ଗୁଡ଼ିକର ସ୍ଥିତି ରହିଛି କ'ଣ ରହିଛି?
ଧାନ ସବୁ ପାଣିରେ ବୁଡ଼ି ଯାଇଛି। ବର୍ଷାରେ ଅଧା ତିନ୍ତିଗଲା, ତିତଲିରେ ଅଧା ନଷ୍ଟ ହେଇଯାଇଛି। ଏବେ ବର୍ଷା ଆସିକି ଏମିତି ଆମର ଧାନ ସବୁ ନଷ୍ଟ ହେଇଗଲା। ଆମ ଆଉ ଖାଇବାକୁ ଅସୁବିଧା। ସରକାର ମଧ୍ୟ କିଛି ଆମକୁ ଦେଖିନାହାନ୍ତି ତିତଲିରେ। ଏବେ ମଧ୍ୟ ଆଉ କିଛି ଧାନ ନଷ୍ଟ ହେଇଯିବାରୁ ଆମେ ଆଉ ଦୁଃଖ କରୁଛୁ। ଆମେ ଆଉ କ'ଣ ବଞ୍ଚିବୁ ଆଉ ଏଇଠି ଗାଁରେ? କିଛି ନାହିଁ, ଆମକୁ ଖାଇବାକୁ ନାହିଁ। ଧାନ ତ ନଷ୍ଟ ହେଇଗଲା। କୁଆଡ଼େ ଦେଶକୁ କୁଆଡ଼େ ଯାଇକି କୁଲି କାମ କରିକି ଆମେ ବଞ୍ଚିବା କଥା, ଆଉ କିଛି ନାହିଁ, ଆମ ଫାଇଦା କିଛି ନାହିଁ। ଧାନ ସବୁ ନଷ୍ଟ ହେଇକି ଆମେ ରହୁଛୁ ଏମିତି।
ନିହାତି ଭାବେ ଯଦି କହିବା, ଆଉ ଜଣେ ଅଛନ୍ତି ଆମ ସହିତ। ବର୍ତ୍ତମାନ କ'ଣ ଧାନ କିଆରୀରେ ଯେଉଁ ଧାନ ଗୁଡ଼ିକ କୋଉ ଅବସ୍ଥାରେ ଅଛି?
ଧାନ ନଷ୍ଟ ହେଇଗଲା, ବର୍ଷା ପଡ଼ିଲା, ଖାଇବାକୁ ଭାତ ନାହିଁ। ମୁଁ ଖାଇବାକୁ କେଉଁଠି ମିଳିବ କି, ରହିବ କି, ମୋତେ ଜଣା ନାହିଁ।
ଯେଉଁ ବୃଷ୍ଟିପାତ ଲଗାତାର 2 ଦିନ ଧରି ବୃଷ୍ଟିପାତ ହେଲା, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଧାନ ଗୁଡ଼ିକର ଭବିଷ୍ୟତ କ'ଣ ହେବ ତାହା କହିବା ବର୍ତ୍ତମାନ ମୁସ୍କିଲ। କିନ୍ତୁ ଯଦି କହିବା, ଚାଷୀକୂଳ ନିହାତି ଭାବେ ପ୍ରଭାବିତ ହୋଇଛନ୍ତି। ତ ବର୍ତ୍ତମାନ ପେଥାଇର ପ୍ରଭାବ ଏମିତି ରହିଲା, ବର୍ତ୍ତମାନ ମଧ୍ୟ ବିଭିନ୍ନ ଚାଷ କ୍ଷେତ ଗୁଡ଼ିକ, ଧାନ କ୍ଷେତ ଗୁଡ଼ିକରେ, ଖଳା ଗୁଡ଼ିକରେ ପାଣି ଭରି ରହିଛି ଏବଂ ଯେଉଁମାନେ କାଟିଛନ୍ତି ସେମାନଙ୍କର ଅଳ୍ପ କିଛି ଧାନ ରହିଯାଇଛି ସତ, କିନ୍ତୁ ଯେଉଁମାନେ କାଟି ପାରିଲେ ନାହିଁ ଧାନ, ସେମାନଙ୍କର ଧାନ ଏକ ପ୍ରକାର ନଷ୍ଟ ହୋଇଛି। ଗଜପତି ଜିଲ୍ଲା ତୁଳସୀପାଡ଼ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।